କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେଲେ ଗାଁ ଲୋକେ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଦେବଗଡ଼ ତିଲେଇବଣି ବ୍ଲକରୁ। ସୋଡ଼ ସଙ୍ଗରୋଧ କେନ୍ଦ୍ରରେ ଜଣେ କର୍ତ୍ତବ୍ୟରତ ଶିକ୍ଷକ କରୋନାରେ ସୁସ୍ଥ ହୋଇ ଘରକୁ ଫେରିବା ପରେ ଗାଁ ଲୋକେ ତାଙ୍କୁ ଘଣ୍ଟ ହୁଳହୁଳି ଦେଇ ଶୋଭାଯାତ୍ରାରେ ନେଇଛନ୍ତି। ଏପରିକି ତାଙ୍କୁ ବନ୍ଦାପନା କରାଯାଇଛି। ଗତ 25 ତାରିଖରେ ସମ୍ପୃକ୍ତ ଶିକ୍ଷକ କରୋନାରେ ଆକ୍ରାନ୍ତ ଜଣାପଡ଼ିବା ପରେ ତାଙ୍କୁ ଚିକିତ୍ସା ପାଇଁ ଦେବଗଡ଼ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେ ଘରକୁ ସୁସ୍ଥ ହୋଇ ଫେରିବା ପରେ ଗାଁ ଲୋକେ ଓ ଲୋକପ୍ରତିନିଧି ଏକାଠି ହୋଇ ସମ୍ପୃକ୍ତ ଶିକ୍ଷକଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ତେବେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେଇଛନ୍ତି ଗାଁ ଲୋକେ। ଦେବଗଡ଼ ତିଲେଇବଣି ବ୍ଲକରୁ ଏହି ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ସଙ୍ଗରୋଧ କେନ୍ଦ୍ରରେ ଜଣେ କାର୍ଯ୍ୟରତ ଶିକ୍ଷକ ସେଠାରେ ନିୟୋଜିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲା, ସେତେବେଳେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ତେବେ ଚିକିତ୍ସା ପରେ ଯେତେବେଳେ ସେ ସୁସ୍ଥ ହୋଇଛନ୍ତି, ଗାଁକୁ ଫେରିଛନ୍ତି, ସେତେବେଳେ ଗାଁ ଲୋକେ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କୁ ବନ୍ଦାପନା ମଧ୍ୟ କରିଛନ୍ତି। ଗତ 25 ତାରିଖରେ ସମ୍ପୃକ୍ତ ଶିକ୍ଷକ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ତାଙ୍କୁ ଚିକିତ୍ସା ପାଇଁ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେ ଘରକୁ ସୁସ୍ଥ ହୋଇ ଫେରିବା ପରେ ଗାଁର ଲୋକେ ଓ କିଛି ଲୋକପ୍ରତିନିଧି ସମ୍ପୃକ୍ତ ଶିକ୍ଷକଙ୍କୁ ଫୁଲତୋଡ଼ା ଦେଇ ବନ୍ଦାପନା କରି ପାଛୋଟି ନେଉଛନ୍ତି। ଯେତେବେଳେ କରୋନାରେ ଆକ୍ରାନ୍ତ ହୋଇ ଫେରିବା ପରେ ଶିକ୍ଷକ ଜଣଙ୍କୁ ଏଭଳି ବନ୍ଦାପନା କରାଯାଉଛି ଗାଁରେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଷ୍ଣୁ, ଯେତେବେଳେ ଶିକ୍ଷକ ଜଣକ ସଙ୍ଗରୋଧ କେନ୍ଦ୍ରରେ ନିୟୋଜିତ ଥିଲେ, ସେତେବେଳେ ଆକ୍ରାନ୍ତ ହୋଇଥିଲେ କରୋନାରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଗାଁରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନିହାତି ଭାବେ ଯେଉଁ କରୋନା ଆକ୍ରାନ୍ତମାନେ ରହୁଛନ୍ତି, ଏହି ଖବର ଶୁଣିବା ପରେ ନିଶ୍ଚିତ ଭାବେ ଏହି ଘଟଣା ସେମାନଙ୍କ ମନୋବଳକୁ ଦୃଢ଼ କରିବ।
ନିହାତି ପକ୍ଷେ ଏଇ ଘଟଣା ତାଙ୍କ ମନୋବଳକୁ ଦୃଢ଼ କରିବ। ଯଦି ଆମେ ପୁରା ଏଇ ଘଟଣା କହିବା, ଦେବଗଡ଼ ଜିଲ୍ଲା ରିଆମା ବ୍ଲକ ସଡ଼ କ୍ୱାରେଣ୍ଟାଇନ ସେଣ୍ଟରରେ ଯେତେବେଳେ ଶିକ୍ଷକ ଡ୍ୟୁଟି କରୁଥିଲେ, କ୍ୱାରେଣ୍ଟାଇନ ସେଣ୍ଟରକୁ ଯାଉଥିଲେ, ସେଇ ସମୟରେ ସେ ଆକ୍ରାନ୍ତ ହୋଇଥିଲେ। 25 ତାରିଖ ଦିନ ସେ କରୋନା ପଜିଟିଭ ହେଇଥିବା ସରକାରୀ ସ୍ତରରୁ ସୂଚନା ଦିଆଯାଇଥିଲା। ପରେ ତାଙ୍କୁ କୋଭିଡ ମେଡିକାଲରେ ଟ୍ରିଟମେଣ୍ଟ କରିଥିଲା। ଗତକାଲି ସେତେବେଳେ ସୁସ୍ଥ ହେଇକି ଫେରିଛନ୍ତି ଗାଁକୁ, ସେତେବେଳେ ଗାଁ ଲୋକ ତାଙ୍କୁ ସମ୍ମାନରେ ଆପଣ ଘଣ୍ଟ ବଜାଉଛନ୍ତି, ହୁଳୁହୁଳି ଦଉଛନ୍ତି ଏବଂ ତାଙ୍କ ଘର ସମ୍ମୁଖରେ ଦୀପ ମଧ୍ୟ ଜାଳିଛନ୍ତି। ଇଏ ଗୋଟେ ସବୁଠୁ ବଡ ଖବର ଆସୁଛି, ଯେତେବେଳେ ଆମେ ଦେଖୁଛୁ କରୋନା ଆକ୍ରାନ୍ତଙ୍କୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି, ସୁସ୍ଥ ହେଲା ପରେ ମଧ୍ୟ ସାମାଜିକ ଚଳଣିରେ ସେମାନେ ମିଶିବାରେ ଅସୁବିଧା ହେଉଥିବାର ଖବର ବା ଅଭିଯୋଗ ଆସୁଛି। କିନ୍ତୁ ସେଇ ଜାଗାରେ ଗୋଟେ ଗ୍ରାମାଞ୍ଚଳ ଏଭଳି ଚିତ୍ର କୋଉଠି ନା କୋଉଠି ଇଏ ଗୋଟେ ବଡ ବାର୍ତ୍ତା ଦବ ସମାଜକୁ ଆଉ ଗୋଟେ ବଡ ଉଦାହରଣ ଦଉଛି।
ନିହାତି ଭାବେ ବିଷ୍ଣୁ, ଏଭଳି ଆପଣ ଯାହା ସୂଚନା ଦେଉଥିଲେ, ଗ୍ରାମାଞ୍ଚଳରେ ହୁଏତ ଏଭଳି ଘଟଣା ଖୁବ୍ ନିଆରା ଦେଖିବାକୁ ମିଳିଥାଏ। କାରଣ ଯେତେବେଳେ ଜଣେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କ ପାଖରେ ଲୋକମାନେ ରହିବା ପାଇଁ ଭୟ କରନ୍ତି। ଯେତେବେଳେ ସେ ସୁସ୍ଥ ହୋଇ ଫେରୁଛନ୍ତି ଏବଂ ତାଙ୍କୁ ଯେଉଁଭଳି ଢଙ୍ଗରେ ଲୋକମାନେ ସ୍ୱାଗତ କରୁଛନ୍ତି, ନିହାତି ଭାବେ ସମସ୍ତଙ୍କୁ ଗୋଟେ ଶିକ୍ଷା ଦେବ।
ନିହାତି ପକ୍ଷରେ ଏହା ଗୋଟେ ବଡ ଉଦାହରଣ ସମାଜ ପାଇଁ ଆସୁଛି। ଯେତେବେଳେ ଆମେ ଦେଖିବା, ଯେତେ କରୋନା ପଜିଟିଭ ଭଲ ହେଇକି ଆସିଛନ୍ତି, ତାଙ୍କ ସହିତ ଯେତେବେଳେ ବିଭିନ୍ନ ପ୍ରତିନିଧି ମାନେ ଆଲୋଚନା କରୁଛନ୍ତି, ସେମାନେ କହୁଛନ୍ତି ସାମାଜିକ ଚଳଣିରେ ତାଙ୍କୁ କୋଉଠି ନା କୋଉଠି ଗୋଟେ ବାଧା ସୃଷ୍ଟି ହେଉଛି, ସମାଜ ଗ୍ରହଣ କରିବା କୋଉଠି ନା କୋଉଠି ବାଧା ସୃଷ୍ଟି ହେଉଥିବା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ସେଇଭଳି କ୍ଷେତ୍ରରେ ଗୋଟେ ଗ୍ରାମାଞ୍ଚଳ ଜଙ୍ଗଲ ଜାଗା କୁହାଯାଇପାରେ, ସେଇ ଅଞ୍ଚଳରୁ ଏଭଳି ଗୋଟେ ଭଲ ବାର୍ତ୍ତା ଆସୁଛି ସମାଜକୁ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ଯେ ସେ ଲୋକମାନେ, ସେ ଗ୍ରାମବାସୀ ମାନେ ପ୍ରମାଣ କରିଛନ୍ତି ଯେ ଯୋଉ ଭାଇଚାରା ସମ୍ପର୍କ ତାଙ୍କ ସହିତ ଥିଲା, ଆଜି ମଧ୍ୟ ରହିଛି। କେବଳ ଗୋଟେ ରୋଗ ଆସିଥିଲା, ରୋଗ ଚାଲିଗଲା। ଇଏ ହଉଛି ସବୁଠୁ ଗୋଟେ ବଡ ଜିନିଷ।
ନିହାତି ଭାବେ ବିଷ୍ଣୁ, ଗାଁ ଲୋକଙ୍କ ସହ ଆଉ କେଉଁମାନେ ସାମିଲ ଥିଲେ ଏଇ ବନ୍ଦାପନାରେ ବା ଏଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ?
ଦେଖନ୍ତୁ, ସେଠି ଶିକ୍ଷକ ମାନେ ଥିଲେ, ପାଖ ସ୍କୁଲର ଶିକ୍ଷକ ମାନେ ଥିଲେ, ସ୍ଥାନୀୟ ଯୋଉ ରହୁଛନ୍ତି ନେତାମାନେ ରହୁଛନ୍ତି, ସେମାନେ ମଧ୍ୟ ସାମିଲ ଥିଲେ। ଆଉ ସବୁଠୁ ବଡ ଜିନିଷ ଥିଲା ଗାଁର ଯୋଉ ପୁରୁଖା ଲୋକ କୁହାଯାଇଥାଏ, ବୟସ୍କ ଲୋକ, ସେମାନେ ମଧ୍ୟ ସାମିଲ ଥିଲେ, ଛୋଟ ଛୋଟ ଛୁଆ ମାନେ ସାମିଲ ଥିଲେ। ଆଉ ସବୁଠୁ ବଡ ହେଲା ମହିଳା ମାନେ ସାମିଲ ହେବାଟା। ମହିଳା ମାନେ ନିଜେ ଘରୁ ବାହାରି ଆସିକି ସାମିଲ ଥିଲେ। ଯେତେବେଳେ ଶିକ୍ଷକ ଜଣକ ଆମ୍ବୁଲାନ୍ସରୁ ଉତରିଥିଲେ, ପ୍ରଥମେ ତାଙ୍କୁ ଫୁଲ ତୋଳା ଦୃଶ୍ୟ ଦେଖାଯାଇଥିଲା। ଯୋଉ ଶିକ୍ଷକ ମାନେ, ସହ ଶିକ୍ଷକ ମାନେ ଥିଲେ, ସେମାନେ ଫୁଲ ତୋଳାଉଥିଲେ। ତାପରେ ହୁଳୁହୁଳି ଘଣ୍ଟ ବାଦ୍ୟ ହେଇଥିଲା, ପୁରା ଘର ତାଙ୍କୁ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ଘର ବାଟ ମୁହେଁ ଦୀପ ଜଳାଯାଇଥିଲା। ଆପଣ ଯଦି ଦେଖିବେ, କୌଣସି ଶୁଭ କାମରୁ ଘରୁ ବାହାରିକି ଯାଉଥିବେ କିମ୍ବା କୌଣସି ଜାଗାରୁ ଶୁଭ କାମ କରିକି ଫେରୁଥିବେ, ସେଇ ସମୟରେ ବନ୍ଦାପନା କୁହାଯାଇଥାଏ। ସେଭଳି ବନ୍ଦାପନା ମଧ୍ୟ ଶିକ୍ଷକଙ୍କୁ କୁହାଯାଇଥିଲା। ତ ପୁରା ଗାଁ, ସେ ଅଞ୍ଚଳ ଯୋଉ ରାଜନେତା ମାନେ ରହୁଛନ୍ତି, ଯୋଉ ଶିକ୍ଷକ ମାନେ ଅଛନ୍ତି, ପୁରା ଗାଁ ଏଇ ଶୋଭାଯାତ୍ରା ସମ୍ବର୍ଦ୍ଧନାରେ ସାମିଲ ହେଇଥିଲା ଆଉ ସମସ୍ତଙ୍କ ମୁହଁରେ ଖୁସି ଥିବା ଦେଖାଯାଇଥିଲା।
ଓକେ, ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ରହିଥିଲେ ଆମ ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ଦେଉଥିଲେ।